ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଅକ୍ଟୋବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 4 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ, 19 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ବୃହସ୍ପତି ଏକାଦଶ ସ୍ଥାନରେ ରହିବେ। ଶନି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସର୍ବପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପଞ୍ଚମ ସ୍ଥାନରେ ରବି, ମଙ୍ଗଳ, କେତୁଙ୍କର ପ୍ରଭାବ ରହିବ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। ତେଣୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ରକ୍ତଚାପ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ଆପଣଙ୍କର ନିୟନ୍ତ୍ରଣ ଏ ମାସରେ ଅଧିକ ରହିବା ଆବଶ୍ୟକ। ଗ୍ୟାସ୍ ଜନିତ ସମସ୍ୟା ସମୟ ସମୟ ବଢ଼ିବ। ହାଡ଼ ଗୋଡ଼ରେ ସମୟ ସମୟ ପୀଡ଼ା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଯେଉଁମାନେ ନୂତନ ଗର୍ଭଧାରଣ କରିବେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବ ଏବଂ ରବି ମଧ୍ୟ 18 ତାରିଖ ପରଠାରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ, ଆପଣ ଡାକ୍ତରଙ୍କର ପରାମର୍ଶ ଅଧିକ ନେବେ ଏବଂ ଦେହ ପାର ଅଧିକ ଯତ୍ନ ନେବେ, କାରଣ ଏ ଗ୍ରହମାନେ ବେଳେବେଳେ ଗର୍ଭପାତ ମଧ୍ୟ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କିଛି ବଢ଼ିବ। ତାଙ୍କ ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ସନ୍ତାନ ସୁଖ ମଧ୍ୟ ସାମାନ୍ୟତମ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ମାସର ପ୍ରଥମାର୍ଦ୍ଧରେ ଆସିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ଥିଲା ସେମିତି ରହିବାର ସମ୍ଭାବନା ରହିଛି। ସେ ଆଣ୍ଠୁଗଣ୍ଠି ପୀଡ଼ାରେ ମଧ୍ୟ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ସୁଧାର ଆସିବ। ବହୁତ ପରିଶ୍ରମ ଏ ମାସରେ କରିବେ। ବୃହସ୍ପତି ଏକାଦଶ ସ୍ଥାନରେ ବକ୍ରି ହୋଇଯାଇଛନ୍ତି। ପରିଶ୍ରମ ଦ୍ୱିଗୁଣା ରହିବ ଆର ମାସ ଠାରୁ। ଏ ମାସରେ ମଙ୍ଗଳ ମଧ୍ୟ ଅସ୍ତ ହୋଇ ଚତୁର୍ଥ ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି, ଆପଣଙ୍କର ଆୟ ଭାବର ଗ୍ରହ, ଯାହାଫଳରେ ଏ ମାସରେ ଅଧିକ କଠିନ ପରିଶ୍ରମ ନିଜ ରୋଜଗାର ପ୍ରାପ୍ତି ପାଇଁ ଆପଣ କରିବେ। ବେଳେବେଳେ ବହୁ ପରିଶ୍ରମରେ ଆପଣଙ୍କୁ କିଛି ଭଲ ଲାଭ ମଧ୍ୟ ମିଳିପାରେ। ଏକାଦଶ ସ୍ଥାନରେ ରାହୁ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ସମୟ ସମୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯାତ୍ରା କରିବାର ସମ୍ଭାବନା ଅଧିକ ରହିଛି। ବୁଲାବୁଲି, ବିଦେଶ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ପିଛରେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ କିଛି ଲାଭ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିପାରେ। ଚାକିରି ବାକିରି କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ଦେଖାଯିବ ନାହିଁ। ମଙ୍ଗଳ ଷଷ୍ଠ ଭାବର ଗ୍ରହ ଅସ୍ତ ହୋଇ ଯାଇଥିବାରୁ ବିଶେଷ କରି ଏ ମାସରେ ଟେକ୍ନିକାଲ କ୍ଷେତ୍ରରେ ସାମାନ୍ୟ ସୁଯୋଗ କିଛି ଆପଣ ପ୍ରାପ୍ତି କରିପାରନ୍ତି। ମେଡ଼ିକାଲ କ୍ଷେତ୍ରରେ ସାମାନ୍ୟ ସୁଯୋଗ କିଛି ପ୍ରାପ୍ତି କରିବେ। ଅନ୍ୟଥା ଏ ମାସରେ କଠିନ ପରିଶ୍ରମ ଚାକିରି କରୁଥିବା ବ୍ୟକ୍ତିମାନେ ପ୍ରାପ୍ତି କରିବେ। ମାନସିକ ଚାପ ଟିକେ ଅଧିକ ରହିବ। କାର୍ଯ୍ୟଭାର ଏ ମାସରେ ଅଧିକ ରହିବ। ନୂତନ ଚାକିରି କ୍ଷେତ୍ରରେ ଧାଁ ଦୌଡ଼ା ଏବଂ ଫର୍ମ ପକାପକି ଇତ୍ୟାଦି କ୍ଷେତ୍ରରେ ସମୟ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ମିଶାମିଶି ଫଳ ପ୍ରାପ୍ତି ହେବ। ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, 18 ତାରିଖ ପରଠାରୁ ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ସମୟ ଅନୁକୂଳ ରହିବ। ଏ ମାସରେ ଯେହେତୁ ରାହୁ ଏକାଦଶରେ ପ୍ରାୟତଃ 30 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଭାଇଙ୍କ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ଜନତାଙ୍କ ସହିତ ମିଳାମିଶା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ରବି ଏବଂ ବୁଧଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଥିବାରୁ ଜନତାମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ଏ ମାସରେ କରିପାରନ୍ତି। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା ରହିଲେ ମଧ୍ୟ ଯାନବାହନ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣ ଏ ମାସରେ ସଫଳ ହୋଇପାରନ୍ତି। ଯଦି ଏ ମାସରେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଅସ୍ତଗତ ସ୍ଥିତିରେ ରହିଛି, ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଯେଉଁମାନେ ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା ଏ ମାସରେ ଅଧିକ କରନ୍ତୁ। ଯେହେତୁ ମଙ୍ଗଳ ଷଷ୍ଠ ଭାବର ଗ୍ରହ, ସେ ପଞ୍ଚମ ସ୍ଥାନରେ 4 ତାରିଖ ପରଠାରୁ ଅସ୍ତ ହୋଇ ଚଳନ କରିବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ଲାଭ ଆପଣଙ୍କୁ ଅଧିକ ମିଳିବ ନାହିଁ। ପିତା ପୁତ୍ରଙ୍କ ମଧ୍ୟରେ କିଛି ବିବାଦ ସମୟ ସମୟ ଉପୁଜିପାରେ, ସମ୍ପର୍କ କିଛି ହାନି ହୋଇପାରେ। ଏହା ସହିତ କୋର୍ଟ କେସ୍ର ତାରିଖ ଗଡ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ତେଣୁ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ଅଧିକ ଶୁଭଫଳ ଆପଣଙ୍କୁ ଏ ମାସରେ ମିଳି ନପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ମିଶାମିଶି ଶୁଭଫଳ ଆପଣ ଏ ମାସରେ ପ୍ରାପ୍ତି କରିବେ। ବୁଧ ଶୁଭରେ ରହୁଥିବାରୁ ପ୍ରାରମ୍ଭିକ ଶିକ୍ଷା ଏବଂ ଦଶମ ଶ୍ରେଣୀର ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଲେଖାଲେଖି କ୍ଷେତ୍ରରେ, ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ସଫଳ ହେବାର ସମ୍ଭାବନା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏ ମାସରେ ଭଲ ରହିବ, ଯାହାଫଳରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ଭଲ ସଫଳ ହୋଇପାରନ୍ତି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବୁଧ ଶୁଭରେ ରହୁଥିବାରୁ ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି କରିବେ, ସଫଳ ମଧ୍ୟ ହୋଇପାରନ୍ତି। ଶନି ବକ୍ରି ଅବସ୍ଥାରେ ରହୁଥିବାରୁ ଭାଗ୍ୟ ସ୍ଥାନରେ ଆପଣ ବିଳମ୍ବରେ ସେସବୁ ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ବୃହସ୍ପତି ରାହୁଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ ଏବଂ ଶୁକ୍ର ପ୍ରାୟତଃ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଜୀବନସାଥୀଙ୍କ ସହିତ ସମୟ ସମୟ ଆପଣ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ଯେଉଁମାନଙ୍କର ଜାତକରେ ପ୍ରାୟତଃ ବୃହସ୍ପତି ଉଚ୍ଚସ୍ଥ ରହିଛନ୍ତି ଏବଂ ବୃହସ୍ପତି ଶୁଭରେ ରହିଛନ୍ତି, ସେମାନେ ଏହି ସମୟରେ ଦାମ୍ପତ୍ୟ ସୁଖ ଗୁଡ଼ିକ ଅଧିକ ପ୍ରାପ୍ତି କରିବେ। ଯେହେତୁ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି, ରାହୁଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ଭୋଗ ହେଉଛି। ବୃହସ୍ପତି ମଧ୍ୟ ସପ୍ତମ ସ୍ଥାନକୁ ଦୃଷ୍ଟିପାତ କରୁଥିବାରୁ ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଏ ସମୟରେ ଅଧିକ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମରେ ଅଧିକାଂଶ ଗ୍ରହଙ୍କର ଚଳନ ରହିବ। ମଙ୍ଗଳ ରବିଙ୍କର ଚଳନ ପଞ୍ଚମ ସ୍ଥାନରେ ରହୁଥିବାରୁ ଆପଣଙ୍କର ପ୍ରେମିକ ବା ପ୍ରେମିକାଙ୍କ ସହିତ କିଛି ଯୁକ୍ତିତର୍କ ମଧ୍ୟ ସମୟ ସମୟ ଉପୁଜିପାରେ। କିନ୍ତୁ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଶୁକ୍ରଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଏବଂ ରାହୁଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଗୁପ୍ତରେ ପ୍ରେମ ପ୍ରଣୟ ବଢ଼ିବାର ସମ୍ଭାବନା ଗୁଡ଼ିକ ଏ ମାସରେ ଅଧିକ ମଧ୍ୟ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ଯାହା ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ରବି ଚତୁର୍ଥରେ ରହିଲେ ପାରିବାରିକ ସମସ୍ୟା ଗୁଡ଼ିକ ବଢ଼ାନ୍ତି, କିନ୍ତୁ ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ସେଥିରେ କିଛି ସମାଧାନ ମଧ୍ୟ ଆସିପାରେ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ମାଆଙ୍କ ସପୋର୍ଟରେ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘରର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଆଗାମୀ ଦିନରେ ଘରେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଏବେଠାରୁ ପ୍ରସ୍ତୁତି ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଶନି ଆପଣଙ୍କର ନବମ ସ୍ଥାନରେ ମାସ ସାରା ଚଳନ କରିବେ ଏବଂ ରାହୁଙ୍କର ଚଳନ ଏକାଦଶରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଆକସ୍ମିକ ରୋଜଗାର ସହିତ କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଆପଣ କରିବେ ଲାଭ ପାଇବା ପାଇଁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ରବିଙ୍କର ଚଳନ ପ୍ରାୟତଃ ଅଶୁଭରେ ରହୁଛି, ମଙ୍ଗଳଙ୍କର ଚଳନ ଅଶୁଭରେ ରହୁଛି, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।